ହୀରାକୁଦର 46 ଗେଟ୍ ଖୋଲା, ମହାନଦୀରେ ଆସୁଛି ବଡ଼ ବନ୍ୟା। ସମ୍ବଲପୁରରୁ ଜଗତସିଂହପୁର ସବୁଠି ତଳି ଅଞ୍ଚଳରେ ପଶିଲା ପାଣି। 10ଟି ଜିଲ୍ଲାର 54ଟି ବ୍ଲକର 1276 ଗାଁ କ୍ଷତିଗ୍ରସ୍ତ। ଯାଜପୁର, ଭଦ୍ରକରେ ବନ୍ୟା ଦୁର୍ଦ୍ଦଶା, 5 ଲକ୍ଷ ଲୋକ ବିପନ୍ନ। ବନ୍ୟା ବିତ୍ପାତ କଟକ ବାଙ୍କି ଗହଳବାଙ୍କରେ 15 ଫୁଟର ଘାଇ। ବିରୂପା ନଦୀରେ ଘାଇ ଯୋଗୁଁ କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳ ଜଳମଗ୍ନ। ଜଳବନ୍ଦୀ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କାମରେ ଲାଗିଛନ୍ତି ଏନ୍ଡିଆର୍ଏଫ୍, ଓଡ୍ରାଫ୍। ଭଦ୍ରକ ଧାମନଗର ଓ ଭଣ୍ଡାରୀ ପୋଖରୀରୁ 2 ଜଣଙ୍କ ମୃତଦେହ ଉଦ୍ଧାର। କାଲି ସକାଳ ସୁଦ୍ଧା ମୁଣ୍ଡଳିରେ ପହଞ୍ଚିବ 10 ଲକ୍ଷ କ୍ୟୁସେକ୍ ଜଳ। 12 ଜିଲ୍ଲାକୁ ସତର୍କ ରହିବାକୁ ଆଲର୍ଟ। ବନ୍ୟା ମୁକାବିଲା ପାଇଁ 6 ଆଇଏଏସ୍ଙ୍କୁ ଅତିରିକ୍ତ ଦାୟିତ୍ୱ ଦେଲେ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ରେ ବର୍ଷା କମିଥିବାରୁ ବଡ଼ ବିପଦ ଟଳିବା ଆଶଙ୍କା। ଜେଇଇ ଓ ନିଟ୍ ପରୀକ୍ଷା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପାଇଁ କୋହଳ ହେବ କଟକଣା। ବାହାର ଛାତ୍ରଛାତ୍ରୀଙ୍କ ପାଇଁ ସରକାରୀ ଆଇଟିଆଇରେ ରହିବାକୁ ବ୍ୟବସ୍ଥା। 8ଟି ଜିଲ୍ଲାର 8ଟି ସହରର ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ମୋଟ 37,459 ଛାତ୍ରଛାତ୍ରୀ। ଓଡ଼ିଶାରେ ଆଉ 14 ଜୀବନ ନେଲା କରୋନା। ଆଜି 3252 ପଜିଟିଭ୍ ଚିହ୍ନଟ। 1987 ଜଣ କ୍ୱାରେଣ୍ଟାଇନ୍ରୁ 1265 ଜଣ ସ୍ଥାନୀୟ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 762 ଆକ୍ରାନ୍ତ ଚିହ୍ନଟ। ସେପଟେ ପାରା ଆଥଲେଟ୍ ଜୟନ୍ତୀ ବେହେରା ଏବଂ ଚେସ୍ କୋଚ୍ ସତ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ।